ସୁନ୍ଦରଗଡ଼ରେ ବଢ଼ିଲା ବିଜେଡିର ବଳ। କୋଇଡା ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଡିଆଲ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବ୍ଲକ ଅଧ୍ୟକ୍ଷାଙ୍କ ସହିତ ତାଙ୍କର ଶତାଧିକ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ଏଥିସହିତ ବଣାଇ ନିର୍ବାଚନ ମଣ୍ଡଳୀର ବିଜେପି, କଂଗ୍ରେସ ଓ ସିପିଆଇଏମ୍ ଦଳର ଶତାଧିକ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ବିଜେଡିରେ ସମସ୍ତେ ଯୋଗ ଦେଇଛନ୍ତି। ଗତ ଫେବୃଆରୀରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ସେହିପରି ଜିଲ୍ଲାରେ ଆସନ୍ତା 14 ତାରିଖରେ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ଏଭଳି ଜନହିତକର ଓ ବିକାଶମୂଳକ କାର୍ଯ୍ୟ ଦେଖି ବିଭିନ୍ନ ଦଳର ସଦସ୍ୟ ବିଜେଡି ପ୍ରତି ଆକର୍ଷିତ ହେଉଛନ୍ତି।
ଇଏ ଗୋଟେ ପରିବର୍ତ୍ତନ ସ୍ୱର ଯେ ବାରମ୍ବାର ତାଙ୍କର ମିଛ କହି ତାଙ୍କର ସହିତ ପ୍ରତାରଣା କରି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଆଜି ସେମାନେ ସଚେତନ ହୋଇଛନ୍ତି। ବିଶେଷ କରି ଅଧ୍ୟକ୍ଷା ମଧ୍ୟ ଯେଉଁଭଳିଆ ଭାବରେ ସେ ତାଙ୍କର ଅଭିବ୍ୟକ୍ତି ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ଏବଂ ତାଙ୍କର ଯେଉଁ ବିଚାରଧାରାରେ ସେ ଅନୁପ୍ରାଣିତ ହେଇକି ଆସିଛନ୍ତି ଏବଂ ଦୃଢ଼ ପରିକର ହୋଇଛନ୍ତି ଯେ ଏଠି ଯେଉଁ ବିଦ୍ୟୁତ ସାଂଗଠନିକ କାର୍ଯ୍ୟକ୍ରମ ଆହୁରି ସୁଦୃଢ଼ କରିବେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଦିବାସୀମାନଙ୍କର ବହୁତ କାମ ଦେଖିଥିବାରୁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ନିଜେ ହିଁ ଆଦିବାସୀ ଝିଅ, ସେଇଥିପାଇଁ ମୁଁ ନିଜେ ହିଁ ଯେହେତୁ ନବୀନ ବାବୁ ଆଦିବାସୀମାନଙ୍କର ବହୁତ ଉନ୍ନତି କରିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ସାମିଲ ହେଇ ଆଗକୁ କାର୍ଯ୍ୟ କରିବି ବୋଲି ମୁଁ ନିଜେ ନିଷ୍ପତ୍ତି ନେଇକି ମୁଁ ନିଜେ ସାମିଲ ହେଇଛି।
ବିଜେଡ଼ି ଆମର ଭଲ କାମ କରୁଛନ୍ତି। ତାପରେ 1 ଟଙ୍କିଆ ଚାଉଳ ଦିଆ କାର୍ଡ଼ ଫ୍ରିରେ ବି ଦେଇପାରୁଛନ୍ତି କି ମେଡ଼ିକାଲ ଖର୍ଚ୍ଚ କିଛି ବି ଦେଇପାରୁଛନ୍ତି, ଯାହାହେଲେ ବି ତ ମୁଁ ଆଜିଠୁ ଏଇଠି ସମର୍ଥନ ନେଲି।
ଆଶା ରଖିଛୁ ଯେ ଆମକୁ ଯେମିତି ଆଗକୁ କଷ୍ଟରୁ ମୁକ୍ତି ପାଇପାରିବୁ, ରୋଡ଼ ରାସ୍ତା ଟିକେ ଭଲ ପାଇପାରିବୁ କି ଗାଁର ନିବାସ ଯୋଜନାର ଯେଉଁ କିଛି ସୁରକ୍ଷିତ ପାଇପାରୁ, ଗରିବମାନେ କିଛି ଗୋଟେ ବିପିଏଲ୍ କାର୍ଡ଼ରୁ ଆଶା ରଖିଛୁ, ବିଜେଡ଼ିକୁ ଆସିଛୁ।